ସକାଳୁ ଜଣେ ୟୁଟ୍ୟୁବରଙ୍କ ଭିଡିଓ ଆସିଲା, ଯାହା ନିଆଁ ଭଳି ବ୍ୟାପିଗଲା, ବହୁତ ଲୋକମାନଙ୍କ ପାଖରେ ପହଞ୍ଚିଲା, ଯୋଉଥିରେ ସଙ୍ଗୀନ ଅଭିଯୋଗ ଆସିଲା ଯେ ଆସନ୍ତାକାଲି ବା କେବେ ବି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି, କେବେ ତାଙ୍କୁ ଭିନ୍ନକ୍ଷମ କରିଦେବା ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିନ୍ତୁ ୟା ଭିତରେ କଣ ରହୁଛି ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା, ସେ ବିଷୟରେ ପଚାରି ବୁଝିବା। ମ୍ୟାଡାମ, ଗୁଲୁଆ ଯୋଉ ଅଭିଯୋଗ ଆଣିଛନ୍ତି କି ଭିନ୍ନକ୍ଷମ କରିଦେବା, ଟଙ୍କା ଲକ୍ଷ ଲକ୍ଷ ଟଙ୍କା ମାଗିବା, କେତେ ସତ୍ୟତା ରହିଛି ଭିତରେ?
ଆପଣଙ୍କୁ କଣ ଲାଗୁଛି? ମତେ ତ ଲାଗୁଛି ଏଇଟା କମ୍ପ୍ଲିଟଲି ଆକ୍ଟିଂ ଡ୍ରାମା, କାହିଁକିନା ଏଇ ଡ୍ରାମା ଦେଖିକି ମୁଁ ବାହା ହେଇଥିଲି। ମୁଁ ପ୍ରଥମେ ଡ୍ରାମାକୁ ବିଲିଭ କରୁନଥିଲି, କିନ୍ତୁ ଏଇ ଡ୍ରାମା ଦେଖିକି ମୁଁ ବାହା ହେଇଥିଲି। ସେ ମୋ ନାଁ କହିନାହାନ୍ତି, ଠିକ ଅଛି, କିନ୍ତୁ ମୁଁ କହିବି ସତ କଣ। ଏଇ ଯାହା ବି ସବୁ ମାନେ ଯାହା ବି ସବୁ ଡେସ୍କ୍ରାଇବ କରି କହିଛନ୍ତି, ଯେତେବେଳେ ମୋର ପୋଷ୍ଟ ଆସିଲା ନା, ମୁଁ ଯେତେବେଳେ ଲେଖିଥିଲି ତାଙ୍କର ଗୋଟେ କର୍ମଚାରୀଙ୍କର, ମାନେ ମୁଁ କହିଥିଲି ଜଣେ ମହାନ ଖଳନାୟକ ତାଙ୍କର କର୍ମଚାରୀ ବିଷୟରେ ମୁଁ ସତ କଥା କହିବି, ସେ କର୍ମଚାରୀ ଜଣକ ହେଲ୍ପ କରନ୍ତି ଝିଅ ଯୋଗାଇବାରେ। ତ ଯେତେବେଳେ ମୁଁ ଏଇଟା ଲେଖିଦେଲି, ତାଙ୍କର ମାଇଣ୍ଡରେ କୋଉଠି ନା କୋଉଠି ଆସିଲା, ତାଙ୍କର ଷ୍ଟାଫ ମାନେ ଡରିଥିବେ ଯେ ନାଇଁ ନାଇଁ, ଆମ ବିଷୟରେ ଯଦି କହିଦେବ ଆମର କଣ ହବ। ତ ସିଏ ସେଇଥିରେ ଜାଣିପାରିଲେନି ସତ କଣ ମିଛ କଣ, ମିଛ ତକ ବଖାଣି ଦେଲେ। ଯେତେବେଳେ ବାହାରିବ ସତରେ, ପୋଲିସ ମାଗିବ ଯେ ତମକୁ କିଏ ଫୋନ କରି କହିଥିଲେ ଦିଅ, ଦେଇପାରିବ? ଯେତେବେଳେ ତମକୁ ଏସପି ଡିଏସପିଙ୍କ ନାଁ ଧରି ଦେଇଛ, କହିଦେଇଛ ତାଙ୍କ ଥାନାକୁ ଆମେ ଯାଇଥିଲୁ, ତାଙ୍କ ଥାନାରେ କନେକ୍ସନ, ଆପଣ ପ୍ରୁଫ ଦିଅନ୍ତୁ ନା। ଯଦି ଆପଣଙ୍କୁ ଧମକ ଯାଇଛି, ଡିଜାବଲ କରିଦେବେ ବୋଲି କହିଛନ୍ତି, ପ୍ରୁଫ ତ ଦରକାର ନା ଭାଇ। ୱିଦାଉଟ୍ ଏନି ପ୍ରୁଫରେ କେମିତି ଜଣେ ମାନେ ଭାବିଦବ ନାହିଁ ସତରେ?
ମ୍ୟାଡାମ, ୟା ଭିତରେ ଯୋଉ ସଙ୍ଗୀନ ଅଭିଯୋଗ ଆପଣ ମଧ୍ୟ କରୁଛନ୍ତି ଯେ ଝିଅ ଯୋଗାଇ ଯାଉଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଥିଲା, ପ୍ରମାଣ ସହିତ ତଥ୍ୟ ସହିତ ରଖିଛନ୍ତି?
ମୁଁ ସବୁ ପ୍ରମାଣ ରଖିଛି ଆଜ୍ଞା, ମୁଁ ପ୍ରତ୍ୟେକଟି ଜିନିଷର ପ୍ରମାଣ ରଖିଛି। ତାଙ୍କ ବାପା ମା ଡିମାଣ୍ଡ କରିଛନ୍ତି ପଇସା, ସେଇଟାର ପ୍ରମାଣ ରଖିଛି। ତାଙ୍କର କଣ କଣ ମାନେ ସେ ଯେତିକି ଜାଗାରେ, ମୁଁ ତ ସବୁ ଜିନିଷ ପାଇପାରିବିନି ନା, ମୁଁ ଯେତିକି 8-10ଟା ଝିଅଙ୍କର ପାଇଛି ପ୍ରମାଣ ମୁଁ ରଖିଛି, ଫଟୋ ରଖିଛି, ଅଡିଓ ରଖିଛି, ବହୁତ କିଛି ରଖିଛି। ମାନେ ଯୋଉ ହୋଟେଲ ଯାଆନ୍ତି ନା ଭାଇ, ସେ ହୋଟେଲରେ ପେମେଣ୍ଟ କରାହେଇଛି। ଏଇ ଝିଅ ସେଇ ଟାଇମରେ ପଠେଇଛି ଆଧାର କାର୍ଡ, ଇଏ ତାଙ୍କୁ ମାଗିଛନ୍ତି ଯେ ତୋ ଆଧାର କାର୍ଡଟା ପଠା, ସିଏ ସ୍କାନର ପଠେଇଛନ୍ତି, ତୁ ଏଇ ସ୍କାନରରେ ସେ ହୋଟେଲକୁ ପଠେଇଦେ, ପୁରୀର ଗୋଟେ ରିସର୍ଟ। ବହୁତ ସାରା ଜାଗାରେ ମୁଁ ପ୍ରୁଫ ପାଇଲା ପରେ, ଆଣ୍ଡ ସିଏ ମତେ ମାନେ ସେପାରେଟ ଆମେ ହେଇନୁ, କିନ୍ତୁ ସେ ବାହାଘର ପାଇଁ ଝିଅ ଖୋଜୁଥିଲେ। ତ ଯୋଉଥିପାଇଁ ମତେ ବହୁତ କଷ୍ଟ ଲାଗିଲା ଯେ ମୋ କଥା କିଛି ବୁଝୁନାହାନ୍ତି, ମତେ କହିଦେଲେ ତୁ ଯା, ଆମେ କଣ କରିକି ମିଶିକି ସର୍ଟ ଆଉଟ କରିବା, କିନ୍ତୁ ସର୍ଟ ଆଉଟ କରୁନାହାନ୍ତି, କିନ୍ତୁ ନିଜ ପାଇଁ ବାହାଘର ପାଇଁ ଝିଅ ଖୋଜୁଛନ୍ତି।
ଏଇ ଘଟଣା କେବେକାର ହେଲାଣି? କାହିଁକିନା ଗୋଟେ ସମୟରେ ଦେଖୁଥିଲେ ଯେତେବେଳେ ବର୍ଷା ଆଉ ଗୁଲୁଆଙ୍କ ଭିତରେ ବହୁତ ଭିଡିଓଜ ଗୁଡାକ ଆସୁଥିଲା, ଲୋକପ୍ରିୟତା ମଧ୍ୟ ହାସଲ କରୁଥିଲା। କେବେଠୁ ଏ ଘଟଣା ଘଟିଲାଣି? କାହିଁକିନା ଆମେ ବହୁତ ଦିନ ଭାବେ ଦେଖୁଛେ ଯୋଉଥିରେ ବର୍ଷା ଅଲଗା ଭିଡିଓ କରୁଛନ୍ତି ଆଉ ଗୁଲୁଆ ବି ଅଲଗା ଭିଡିଓ କରୁଛନ୍ତି।
1.5 ବର୍ଷ ହେଲାଣି ଏସବୁ ଡିଷ୍ଟର୍ବାନ୍ସ ଚାଲିଛି। ତ 1.5 ବର୍ଷ ଭିତରେ ସିଏ ସମାଧାନ କରିବା ପାଇଁ ଖୋଜି ନାହାନ୍ତି, କିନ୍ତୁ ମୁଁ ବହୁତ ଥର ସମାଧାନ କରିବି ବୋଲି ଫ୍ୟାମିଲି ବସିକି ଡିସ୍କସନ କରିଛୁ, କୋର୍ଟରେ ଡିସ୍କସନ କରିଛୁ, ବହୁତ ସାରା ଲୋକ ଆମକୁ ମାନେ ପୋଲିସ ବହୁତ ମାନେ ବୁଝାବୁଝି କରିଛନ୍ତି, କିନ୍ତୁ ତାର କୌଣସି ସମାଧାନ ନାହିଁ। ଇଏ ଚୁପଚାପ ସାଇଡ ହେଇଯାଆନ୍ତି। ମୁଁ ଯେତେ ଚେଷ୍ଟା କରେ ନାଇଁ ଆମେ ସମାଧାନ କରିବୁ। ଇନଫ୍ୟାକ୍ଟ ମୁଁ 15 ଦିନ ତଳେ ତାଙ୍କ ବାପାଙ୍କୁ ବି ଫୋନ କଲି, ମୁଁ କାନ୍ଦିକି କହିଲି କାହିଁକି ମୋ ଲାଇଫରେ ଏମିତି କରୁଛନ୍ତି, କଣ ପାଇଁ ମତେ ମୋର ସମାଧାନ କାହିଁକି ବାହାର କରୁନାହାନ୍ତି? ତାଙ୍କ ବାପା କହିଲେ ଆଚ୍ଛା ହଉ ଠିକ ଅଛି, ମୁଁ ବିଚାର କରୁଛି, ମତେ 7 ଦିନ ଭିତରେ ମୁଁ ଜଣଉଛି କୋଉଠି ବସି କଥା ହବା। ସେ କିନ୍ତୁ ମୋ ବାପାଙ୍କୁ ଫୋନ କରିକି ଦେଖାଇକି ସଣ୍ଡେ ଦିନ ବସି କଥା ହେଇଥିଲେ। ସେ ଯୋଉ କହୁଛନ୍ତି 50 ଲକ୍ଷ ପାଇଁ ଇଏ, ସେଟା କମ୍ପ୍ଲିଟଲି ମିଛ କଥା। କେହି 50 ଲକ୍ଷ ଡିମାଣ୍ଡ କରିନାହାନ୍ତି। ମୋ ବାପାଙ୍କ ଠାରୁ ନେଇଥିବା କିଛି ପଇସା, ଯୋଉ ପଇସାରେ ସେ ଘର ତୋଳିଥିଲେ, ତମେ ଝିଅକୁ ବାଡେଇକି ବିଦା କରିଦବ, ତାଙ୍କ ବାପା ସେ ପଇସା ଛାଡିଦେବେ କି? ମୋ ବାପା ନର୍ମାଲି ତାଙ୍କୁ କହିଛନ୍ତି ଯେ ନାଇଁ, ମୋ ଝିଅକୁ ତ ତମେ ବାଡେଇକି ବିଦା କରିଦେଲ, ମୋ ଝିଅର ପଇସା ଦେଇଦିଅ। ସେଇଟା ଆମର କୋର୍ଟରେ ଲେଖା ପଡି ହେଇଥିଲା, କୋର୍ଟରେ ସବୁ ହେଇଥିଲା। ତା ପୂର୍ବରୁ ମୋ ବାପା ପୋଲିସ ଷ୍ଟେସନରେ କେସ୍ କରିଥିଲେ, ଯୋଉ କେସ୍ଟାକୁ ମୁଁ ବନ୍ଦ କରିଦେଇଥିଲି, କାହିଁକି ନା ମତେ ସୋସିଆଲ ମିଡିଆରେ ଏସବୁ କିଛି କହିବାର ନଥିଲା।
ମ୍ୟାଡାମ, ଘରୁ ବାଡେଇକି ବିଦା କରିବା ଗୋଟେ ବଡ ଅଭିଯୋଗ ମଧ୍ୟ ଆସୁଛି। ଏମିତି କଣ ହେଇଥିଲା ଯେ ଆପଣଙ୍କୁ ବାଡେଇକି ବିଦା କଲା ଭଳିଆ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା? କାହିଁକି ୟା ଭିତରେ ଆପଣ କହୁଛନ୍ତି ମାରପିଟ ବା ହାତ ଉଠେଇବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ରହିଥିଲା।
ଆଜ୍ଞା ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେତେବେଳେ ମୁଁ ଧରିଦିଏ ରାଗିଯାଆନ୍ତି। ଇଏ କହିବେ ମୁଁ ଯାହା କରିବି ତୁ ଚୁପ୍ ରହିବୁ। ମଝିରେ ଗୋଟେ ଥର ବାଡେଇଥିଲେ, ମୁଁ ଯେତେବେଳେ ବିରୋଧ କରିଥିଲି, ପିଲାମାନଙ୍କୁ ଚିଲେଇକି ଡାକି ଦେଇଥିଲି, ତୁ କାହିଁ ଚିଲେଇଲୁ, ମୁଁ ବାଡେଇବି ମାନେ ତୁ ଚୁପ୍ ରହିବୁ। ଆଜ୍ଞା ଏ ପ୍ରମାଣ ପୋଲିସଙ୍କ ପାଖରେ ଅଛି। ପୋଲିସ ମତେ ଆସିକି ମତେ ଘରୁ ନେଇକି ଯାଇଛନ୍ତି ମେଡିକାଲ। ପୋଲିସଙ୍କ ସାମ୍ନାରେ ମୁଁ ଗାଳି ଶୁଣିଛି। ପୋଲିସ ମାନେ ବି ବହୁତ ଥର କାଉନସିଲିଂ କରିକି ବୁଝେଇଛନ୍ତି। ସେମାନେ ଜାଣିଛନ୍ତି ଯେ ଗୋଟେ ଘର ଯେତେବେଳେ ଆମର ତୋଳା ହେଇଥିଲା, ଇଏ ଟାଇମ ଦେଇପାରନ୍ତିନି। ମୋ ବାପାଙ୍କ ଠାରୁ ମୁଁ ପଇସା ନିଏ, ଘର ତୋଳାରେ ମୁଁ ବିଜି ରହିଥିଲି। ସେମାନେ ବୁଝେଇଲେ, ଆରେ ବାପା ଆମେ ନିଜେ ଦେଖିଛୁ ଏଇଠି କେମିତି ଘର ତମେ ତୋଳିଛ, କେମିତି ଷ୍ଟ୍ରଗଲ କରିଛ, କଣ କରିଛ, ସେ ଝିଅ ତୋ ପାଇଁ କଣ କରିଛି, ତୁ ତାପରେ କାହିଁ ଏମିତି କରୁଛୁ?
ବାହା ହେଇ ବୟସ ହେଇଗଲା ପରେ କଣ ସବୁ ଏଜ ରହିଥିବ ନା? ସେଇ ଯୋଉ ଝିଅ ସୁନ୍ଦର ଝିଅ ସୁନ୍ଦର ଝିଅ ଖୋଜୁଛ, ସେ ଝିଅ ସୁନ୍ଦର ରହିଥିବ?
କେବେ ସୁନ୍ଦରତାକୁ ନେଇକି ଆପଣଙ୍କ ପ୍ରଶ୍ନ ଉଠେଇଛନ୍ତି?
ବହୁତ ଥର ସୁନ୍ଦରତାକୁ ନେଇକି ମତେ ବହୁତ ଥର ପ୍ରଶ୍ନ ଉଠିଛି। ମୋ ବାପାଙ୍କ ସାମ୍ନାରେ ଉଠିଛି, ପୋଲିସଙ୍କ ସାମ୍ନାରେ। ଇଏ ଜାଣିପାରନ୍ତିନି, କହିଦେଇଛନ୍ତି ମାନେ ଯେ ଇଏ ଛକା ଭଳି ଦେଖିବାକୁ। ମୁଁ ସବୁ ଜାଗାରେ କହିସାରିଲାଣି, ଏଇ କଥା ମୁଁ ଶୁଣିଛି। ଆଣ୍ଡ ମୁଁ ଗୋଟେ ଟାଇମରେ ଯେତେବେଳେ ଏଇ କଥାଟା ଶୁଣିଲି ନା ଭାଇ, ମୁଁ ନିଜେ ମାନେ ଭାବିଦେଲି ହଁ ମୁଁ ସେତିକି ଅସୁନ୍ଦର। ମୁଁ ଆଉ ଭିଡିଓ କଲିନି, ମୁଁ ଚୁପ୍ ହେଇଯାଇଥିଲି।
ମ୍ୟାଡାମ, ଭିଡିଓ ଗୋଟେ ପରେ ଗୋଟେ ମଧ୍ୟ ଆପଣ ବନେଇଛନ୍ତି, ବହୁତ ପପୁଲାରିଟି ଆପଣ ମଧ୍ୟ ପାଇଛନ୍ତି। ତାକୁ ନେଇ କେବେ ଗୁଲୁଆ ନିଜ ସହିତ ଅପୋଜ କରନ୍ତି?
ହଁ, ମୁଁ ଯେତେବେଳେ ଭିଡିଓ ବନାଏ, ସିଏ ମତେ ମୋର ଯୋଉ ଯୋଉ ଭିଡିଓ ଭାଇରାଲ ହେଇଛି, ମତେ ସେ ଭିଡିଓ, ମୁଁ ଯେତେବେଳେ ନୂଆ ଚ୍ୟାନେଲ ଖୋଲିଲି, ମୋର ଚ୍ୟାନେଲ ଯେବେ ଓପନ କରିଥିଲି, ମୋର ସେଥିରେ ମିଲିୟନ ଭ୍ୟୁ ପଳେଇଥିଲା। ତାପରେ ସିଏ ମତେ କିଛି ଦିନ ପରେ ଝଗଡା କରିକି କହିଲେ, ନାଇଁ ନାଇଁ, ତୁ ସେ ଚ୍ୟାନେଲ ବନ୍ଦ କର, ଆମେ ତ ଗୋଟେ ଚ୍ୟାନେଲ ଅଛି, ତୁ କାହିଁ ସେ ଚ୍ୟାନେଲ ଖୋଲୁଛୁ? ତ ସିଏ ମତେ କୋଅପରେଟ କଲେନି। ଫିର ବି ମୁଁ କହିଲି ଠିକ ଅଛି। ତାପରେ ମୁଁ ଚ୍ୟାନେଲଟାକୁ ବନ୍ଦ କରିଦେଲି। ତାପରେ ଆଗେନ୍ ମୁଁ ତାଙ୍କୁ ବୁଝେଇଲି, ଦେଖ, ଦିଟା ଚ୍ୟାନେଲ ଯଦି କରିକି ପଇସାଟା ଆସିବ ତ ଆମ ପାଇଁ ତ ହେଲ୍ପ ହବ ନା। ତାପରେ ସେ ହଁ ହଁ ମାରିଲେ, ପୁଣି କହିବେ ନାଇଁ ରହ ମୁଁ ଭାବୁଛି। ତାପରେ ମୁଁ ଏମିତି ବହୁତ ଦିନ ଗଲା। ତାପରେ ଡିଷ୍ଟର୍ବାନ୍ସ ଯେବେ ଆମର ଷ୍ଟାର୍ଟ ହେଇଯାଇଥିଲା ମ୍ୟାରେଜ ପରେ, ତ ସେତେବେଳେ ମୁଁ ଯୋଉ ଭିଡିଓ ଗୁଡା କରୁଥିଲି, ମୋର ଭିଡିଓ ଗୁଡା ବହୁତ ଭ୍ୟୁ ପଳଉଥିଲା, ଭାଇରାଲ ହଉଥିଲା। ତାଙ୍କୁ ଲୋକ କହିଲେ ଆମେ ତାଙ୍କ ଭିଡିଓ ଭଲ ଲାଗୁଛି। ତାପରେ ମୁଁ ଏମିତି ଭିଡିଓ ବନେଇଲେ ସେ ମତେ କହିବେ, ଦେଖ, ତୁ ଏଥିରେ ସୁନ୍ଦର ଦେଖାଯାଉନୁ, ତୁ ଏ ଭିଡିଓ ପୋଷ୍ଟ କରନି, ତୁ ଏଥିରେ କେମିତି ଦେଖାଯାଉଛୁ ଜାଣିପାରୁଛୁ, କେତେ ଅସୁନ୍ଦର ଦେଖାଯାଉଛି। ଆଉ ମୋ ମାନେ ବଡିର ପ୍ରତ୍ୟେକଟି ପାର୍ଟକୁ ନେଇକି ସିଏ ମତେ ଖୁଣି ଦିଅନ୍ତି, ତୁ ଏମିତି ଦେଖାଯାଉଛୁ, ସେମିତି ଦେଖାଯାଉଛୁ, ପୁଅ ପିଲା ଭଳି ଦେଖାଯାଉଛୁ। ତ ଫିର ବି ମୁଁ ଭାବିଦେଲି ହଁ ବୋଧେ ମୁଁ ସେତିକି ଅସୁନ୍ଦର। ମତେ କହିବେ ତୋ ଭଏସ ଖରାପ, ତୋ ଭଏସ ଟା ଭଲ ନୁହଁ, ତୁ ଯୋଉ କହୁଛୁ। ଠିକ ଅଛି, ମୋ ଭଏସ, ମୁଁ ପିଲାବେଳୁ ସେଇ ଲାଇନରୁ ବାହାରିକି ଆସିଛି। ମୁଁ ସବୁବେଳେ ଚିଲାଏ, ଯେହେତୁ ସ୍ପୋର୍ଟସ ଥିଲା, ଏନସିସି ଥିଲା, ମୁଁ ବାଇକ୍ ରାଇଡ୍ କରୁଥିଲି। ମୁଁ ଯେତେବେଳେ 15 August, 26 January bike show କରେ, ମତେ ଚିଲେଇବାକୁ ପଡେ। ତ ମୋ ଭଏସ କୋଉଠି ନା କୋଉଠି ଖରାପ ହେଇଯାଇଛି, ଠିକ ଅଛି। ବଟ୍ ସେ ଭଏସକୁ ନେଇକି କହିବେ ତୋ ଭଏସ ଭଲ ନାହିଁ, ତୁ କରନି, ତୁ ଏମିତି କରନି। ତ ମୁଁ ଏ ଭିତରେ କୋଉଠି ନା କୋଉଠି ଚାପି ହେଇଯାଉଥିଲି। ତାପରେ ବି ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଫାଫେୟାର ଚାଲେ, ସେ ସବୁକୁ ନେଇକି ଚାରିଆଡୁ ମିଳିମିଶିକି ଡିଷ୍ଟର୍ବାନ୍ସ ହେଲା। ମତେ ଭିଡିଓ କରିବା ପାଇଁ ବି ମନା କରିଛନ୍ତି। ତାପରେ ମୁଁ ମାନେନି, ମୁଁ କରିଦିଏ।
ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଆପଣ ଉଠଉଛନ୍ତି, ପୂର୍ବରୁ କେମିତି ଧରନ୍ତି? କାହିଁକି ନା ବାରମ୍ବାର ଗୁଲୁଆଙ୍କ ସହିତ ଡାଇରେକ୍ଟ ଆପଣ ଯଦି ସମ୍ପର୍କ ନଥିବେ ବି, ଆପଣ କେମିତି ଆପଣଙ୍କ ଖବର ଆସେ?
ସିଏ ମାନେ କଣ ଭଗବାନଙ୍କର ଗୋଟେ ଆଶୀର୍ବାଦ ମୁଁ ଜାଣିପାରେନି, ସିଏ ମୋ ତାଙ୍କ ଫୋନରେ ମୋ ନାଁକୁ ସିବିଆଇ ସେଭ୍ କରିଥିବେ ୟା ସିଆଇଡି ବର୍ଷା ସିବିଆଇ, ବର୍ଷା ସିବିଆଇ ସେଭ୍ କରିଛନ୍ତି। ସିଏ କୋଉଠି କଣ ଭୁଲ କରିଥିବେ ମୁଁ ଜାଣିପାରେ। ମାନେ ମୁଁ ଜାଣିନି କେମିତି ସେଟା ମୋ ଆଖି ସାମ୍ନାରେ ଦେଖାଯିବ। ସିଏ ମାନେ କୋଉଠି କଣ ଲଫଡା କରିଥିବେ। ତମେ ଯଦି ହୋଟେଲ ଗଲ, କ୍ୟାଶ ଦେଇଦିଅ, ଫୋନ ପେ କରିଥିବେ। ମୁଁ ଫୋନ ପେ ଚେକ୍ କଲା ବେଳକୁ ଫୋନ ପେ ରେ ହୋଟେଲକୁ କାହିଁ ପଇସା ଦିଆହେଇଛି? ତମେ ଯଦି କୋଉ ଝିଅ ସାଥିରେ ଯାଇଛ, ମତେ କହିବ ଯେ ନାଇଁ ମୁଁ ମାନେ ଗୋଟେ କଣଟା ମିଛ, ସେ ଷ୍ଟ୍ରଙ୍ଗ ମିଛ କହିପାରନ୍ତିନି, ଧରା ପଡିଯାଆନ୍ତି, ତାପରେ ଫସିଯାଆନ୍ତି। ନିଜ ଯେତେ ହଜାରେ ପ୍ରକାର ଗୋଟେ ସତକୁ ଲୁଚେଇବା ପାଇଁ ହଜାରେ ପ୍ରକାର ମିଛ କୁହନ୍ତି। ମୁଁ କୋଶ୍ଚିନ୍ କରି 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 ଧରିଦିଏ।
ଏଇ ଧରିବା ଯୋଗୁଁ ଆପଣଙ୍କ ଘରୁ ବାହାର କରିଦିଆଗଲା ବୋଧେ?
ମତେ ଧରିବା ଯୋଗୁଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ବହୁତ ଜୋରେ ଝଗଡାଘାଟି ଚାଲିଲା। ତାପରେ ମୁଁ ସବୁ ଜିନିଷ ଗୁଡା କିନ୍ତୁ ମୋ ପାଖରେ ରଖିଦେଲି। ଯୋଉ ଝିଅଙ୍କ ସାଥିରେ ଯାଇଥିବେ, ସେ ଝିଅଙ୍କ ସାଥିରେ ଫଟୋ, ଯୋଉ ଝିଅକୁ ମିଛ ସତ ପ୍ରତିଶ୍ରୁତି ଦେଇକି ତାଙ୍କୁ ଇଏ କହିବେ ମୁଁ ନା କୋଉ ଝିଅଙ୍କ ସାଥିରେ ମୋର ଆଫେୟାର ନାହିଁ, ବର୍ଷା ଖାଲି ଡାଉଟ କରୁଛି, ଦେଖିଲା ବେଳକୁ ସେଇ ଝିଅକୁ ପର ମୁହୂର୍ତ୍ତରେ ଧରିକି ଯାଇଥିବେ। ଏଇ ଟାଇପର ସେ କରନ୍ତି। ସେ ଝିଅଙ୍କୁ କହିବେ ମୋର ସେମିତି କିଛି ନାହିଁ, ମୁଁ ବହୁତ ଭଲ। ମୁଁ ରିସେଣ୍ଟଲି ଗୋଟେ ବଡ ସେଲିବ୍ରିଟି ଜଣେ ତାଙ୍କ ନାଁରେ ଆଲିଗେସନ ଆଣିଥିଲେ, ମୁଁ ତାଙ୍କ ସାଥିରେ ବି କଥା ହେଇଥିଲି। ସିଏ ମତେ କହିଲେ ଇଏ ତାଙ୍କୁ ଭିକ୍ଟିମ ପ୍ଲେ କରନ୍ତି, ମୁଁ ପୁଳେ ପୁଳେ ଟଙ୍କା କମାଏ, କିନ୍ତୁ ବର୍ଷା ମୋ ପଇସା ନେଇ ସାରିଦିଏ, ସପିଂ କରିଦିଏ, ଏକଥା ବି କହିଛନ୍ତି। କିନ୍ତୁ ସିଏ ଜାଣିବା ଦରକାର ଯେ ସବୁଠୁ ଅଧିକ ମାନେ କିଏ ପଇସା ଖର୍ଚ୍ଚ କରେ, କିଏ ସେଭିଙ୍ଗସ କରେ। ସେ ଘର ତୋଳିବା ପାଇଁ ବି ମନା କରିଦେଇଥିଲେ। ମୁଁ ପଇସା ସେଭିଂ କରି କରି ବାପାଙ୍କୁ ମାଗି ମାଗି ଘର ତୋଳିଥିଲି। ତାପରେ ବି ସେ ଭିକ୍ଟିମ ପ୍ଲେ କରିବେ, ବର୍ଷା ଏମିତି, ବର୍ଷା ସେମିତି, ବର୍ଷା ରାଗୁଛି, ବର୍ଷା ଉଦଣ୍ଡିଟା, ବର୍ଷା ଚଣ୍ଡିଟା, ବର୍ଷା ଅଣ୍ଡ୍ରା ଚଣ୍ଡିଟା। ଭାଇ, ମୋ ସ୍ୱାମୀ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ମୁଁ ରାଗିବିନି? ମୁଁ ଚୁପ୍ ରହିବି? ତ ଏମିତି।
ୟା ଭିତରେ ଦେଖିବାକୁ ଗଲେ ବହୁବାର ଆଲୋଚନା ହେଇଛି, ପାରିବାରିକ ଆଲୋଚନା, କିନ୍ତୁ କୌଣସି ଥର ନିଷ୍କର୍ଷ ବାହାରି ପାରିନି ଯେ ଏ ସମାଧାନ କେମିତି କରାଯିବ ବୋଲି।
ଆମର ଗୋଟାଏ ସମାଧାନ ବାହାରିଥିଲା, ଆମେ ସେପାରେଟ ହବୁ ବୋଲି। ଏଇଟା ହିଁ ଆମର ଶେଷ ସମାଧାନ ବାହାରିଥିଲା। କାହିଁକି ନା ଦେଖ, ମୁଁ ଗୋଟେ ଥର ମାଫ କରିଦେବି, ବଟ୍ ହଜାର ଥର ତ ଦେଖିଲେ ମାଫ କରିପାରିବିନି ନା। ତାପରେ ବି ମୋ ଲାଇଫକୁ ମୁଁ କମ୍ପ୍ରମାଇଜ କରିକି ତାଙ୍କ ପାଖରେ ଥିଲି, କାହିଁକି ନା ମତେ ସମାଜକୁ ଡର ଲାଗୁଥିଲା। କିନ୍ତୁ ତାପରେ ବି ସେ ବୁଝିପାରିଲେନି ମୋ ଫିଲିଙ୍ଗସ, ମୋର ଇମ୍ପୋର୍ଟାନ୍ସ ତାଙ୍କ ଲାଇଫରେ କଣ, ସେ ସେଟାକୁ ବୁଝିପାରୁନଥିଲେ। ଏବେ ସେ ମିଛ କହୁଛନ୍ତି ଯେ ମୁଁ କାଲି ମୋର ଯଦି କିଛି ହେଇଗଲା, ମୋର ଗୋଟେ ଭିଡିଓ ଅଛି ଭାଇରାଲ ହବ କହିକି ମିଛ କହିକି ଫୋନଟାକୁ ସୁଇଚ ଅଫ୍ କରିଦେଲେ। ଆଣ୍ଡ ଏଇ ଜିନିଷକୁ ସେ ବାର ବାର ଆଗରୁ କରିସାରିଛନ୍ତି, ଏଇଟା ଫାର୍ଷ୍ଟ ଟାଇମ ତାଙ୍କର ନୁହଁ।
ତା ଭିତରେ ମ୍ୟାମ୍, ଭିଡିଓ ଭିତରେ ମଧ୍ୟ ଗୋଟେ କଥା କହୁଛନ୍ତି ଯେ ଭିଡିଓକୁ ଲାଇଟଲି ନେବେନି ଆଉ ମୋ ସ୍ତ୍ରୀଙ୍କୁ ବି ଲାଇଟଲି ନେବେନି। ତାମାନେ ଏମିତି କହିବା ପଛରେ କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ତାଙ୍କ ଭିଡିଓକୁ ଲାଇଟଲି ନେବେ ନ ନେବେ ସେଇଟା ଅଲଗା କଥା, କିନ୍ତୁ ମୋ କଥାକୁ ସିରିୟସଲି ଲାଇଟଲି ନିଅନ୍ତୁନି। ମୁଁ କାହିଁକି ନା ମୁଁ ଜାଣିଛି ମୁଁ କେତେ କଷ୍ଟ ପାଇଛି, ମୁଁ କେତେ ଟର୍ଚର ହେଇଛି। ମୋର ତ ମାନେ ଟାଇମ ଆସିଲେ କୋର୍ଟରେ ଅଟୋମେଟିକାଲି ପ୍ରତ୍ୟେକଟି ଜିନିଷ ଆସିଯିବ, ଆପଣ ମାନେ ସବୁ ଜାଣିପାରିବେ। ତ ଏଇଟା ଲାଇଟ୍ ନବା କଥା ବି ନୁହଁ, କିନ୍ତୁ ହଁ, ତାଙ୍କର ଯୋଉ କଥାଟା କମ୍ପ୍ଲିଟଲି ରଙ୍ଗ ମୁଁ ପ୍ରୁଭ କରିପାରିବି, ଆଉ ସିଏ ନିଜେ ତାଙ୍କୁ ପଚାରିବେ କୋଉ ନମ୍ବରରୁ କଲ୍ ଆସିଥିଲା, ସେ ଦେଖେଇ ପାରିବେନି।
ଶେଷ କ୍ୱେଶ୍ଚନ, ଶେଷ ଥର ପାଇଁ କେବେ କଥାବାର୍ତ୍ତା ହେଇଥିଲେ? ତା ଭିତରେ କିଛି ନିଷ୍କର୍ଷ ବାହାର କରିବା ପାଇଁ ବା ତାଙ୍କ ସାଇଡରୁ କିଛି ପ୍ରତିଶ୍ରୁତି ମିଳୁଛି କି ଆମେ ସମାଧାନ କରିକି ପୁଣି ଆମ ରିଲେସନସିପକୁ ଆଗକୁ ବଢେଇବା ବୋଲି?
ଦେଖନ୍ତୁ, ସିଏ ମତେ ଫୋନ କରିବେ। ତାଙ୍କୁ ଯେହେତୁ ତାଙ୍କୁ ପଇସା ପତ୍ର ଦବାକୁ ଅସୁବିଧା ହୁଏ, ବାପାଙ୍କ ପଇସା ଦବା ପାଇଁ ଅସୁବିଧା ହୁଏ, ସିଏ ସେଠି ପଇସାଟା ନ ଦେଇ ପାରିବେ ବୋଲି ସିଏ ମତେ କୁହନ୍ତି, ବର୍ଷା ଚାଲ ମିଶିକି ସର୍ଟ ଆଉଟ କରିକି ରହିଯିବା। କିନ୍ତୁ ମୋର ତାଙ୍କ ଉପରେ ଭରସା ନଥାଏ ରହିବା ପାଇଁ। ମୁଁ କେବେ ତାଙ୍କ ସାଥିରେ ଆର୍ଗୁମେଣ୍ଟ ଝଗଡା କରେନି। ମତେ ଇରିଟେଟ୍ ହେଇଯାଏ ଯେ ମତେ କାହିଁ ମିଛରେ ଫୋନ କରୁଛ, କାହିଁକି ମତେ ଆକ୍ଟିଂ କରିବା ପାଇଁ ଫୋନ କରୁଛ। ଲାଷ୍ଟ 3-4 ଦିନ ତଳେ ବି ମତେ ମେସେଜ କରିଥିଲେ। ମୁଁ ତାଙ୍କୁ ସବୁବେଳେ କୁହେ, ଆଉ ଆକ୍ଟିଂରେ ମୁଁ ଟୋଟାଲ ରହିବିନି, ତମ ଆକ୍ଟିଂ ମୁଁ ଦେଖିଦେଲି।
ଗୁଲୁଆ ଆଉ ବର୍ଷାଙ୍କ ଆଗାମୀ ଭବିଷ୍ୟତ କଣ?
ଅଲଗା ଅଲଗା ହିଁ। ଆଉ ଭବିଷ୍ୟତ ଆମର ତ କିଛି ନାହିଁ। ଆମେ ଭବିଷ୍ୟତ ବହୁତ ଆଗରୁ ଆମେ ଡିସାଇଡ କରିସାରିଛୁ ଆମେ ସେପାରେଟ ହଉଛୁ ବୋଲି।